Hello guys, myself Raghua, ଆପଣମାନଙ୍କୁ ସ୍ୱାଗତ କରୁଛି ଠିଆ ଠିଆ।
ଏ ବାପରେ, ଧନ୍ୟ ତ ଚାବିକିରେ।
ସାଙ୍ଗମାନେ, ଆଜିର ଭିଡ଼ିଓରେ ଆମ ଓଡ଼ିଶାର ଜଣେ ମହାନ ପୁରୁଷକୁ ଦେଖେଇବି, ଯିଏ ସୋସିଆଲ ମିଡ଼ିଆରେ ଆସିକି ଓଡ଼ିଶାର ଯୁବକମାନଙ୍କୁ ଲାଇଫରେ ସକ୍ସେସ୍ ହେବା ପାଇଁ ପ୍ରବଚନ ଦିଅନ୍ତି, କିନ୍ତୁ ସେପଟେ ଗୋଟେ ଝିଅର ଗୀତକୁ କାଟିଦେବା ପାଇଁ ତା କୋଳରେ ଶୋଇବାକୁ ଜିଦ୍ଦି କରନ୍ତି। ମୋଟାମୋଟି ଭାବରେ କହିବାକୁ ଗଲେ ଏ ମହାପୁରୁଷ ଜଣକ ସମାଜ ଆଗରେ ଜଣେ ରାଧୁଆ ପୁରୁଷ, କିନ୍ତୁ ଭିତରେ ଭିତରେ ଜଣେ ମହାନ ବେଧୁଆ।
शाबाश बेटा।
ତ ସାଙ୍ଗମାନେ, ଆଉ କାହିଁ ଡେରି କରିବା, ଆସନ୍ତୁ ବେଧୁଆ ପୁରୁଷଙ୍କର ବେଧୁଆ ଅଂଶକୁ ଟେପ୍ ପକେଇକିରି ମାପିବା।
ମୁଁ ଯୋଉଟା କହିବା କଥା ମୁଁ ସତ କଥା କହେ। ତମମାନେ ଶୁଣିଲେ ଢୋ, ନ ଶୁଣିଲେ ଢୋ। ଯିଏ ଶୁଣିବ ସେ ଭଲ ହବ, ଆଗକୁ ଯିବ। ଯିଏ ନ ଶୁଣିବ ଜୀବନ ସାରା ବାତ୍ରାମି କରୁଥିବ, 30-35 ବର୍ଷରେ ମରିଯିବ, କିଛି ଫାଇଦା ପାଇବନି, ଏନ୍ ଜୀବନ ସାରା ଭିକ ମାଗିକି ଖାଇବ।
ନା ନା ଭାଇ, ଆମର 30-35 ବର୍ଷରେ ମରିବାର ନାହିଁ କି ଭିକ ମାଗିବାର ନାହିଁ। ତେଣୁ ଆପଣ ଯାହା କହିବେ ଆମେ ତାକୁ ଅକ୍ଷରେ ଅକ୍ଷରେ ପାଳନ କରିବୁ। ଏଠି ଭାଇ, ଆପଣଙ୍କର କୋଉ କଥାଟିକୁ ମାନିବୁ? ଏଇ ଯୋଉ ଟୋକିର ଗୀତ କାଟିଦେବା କହି ତା କୋଳରେ ଶୋଇବା କଥାଟିକୁ, ନା ଫିଲ୍ମରେ କାମ ଦେବା କଥା କହି ଟୋକି ସହ ଶାରୀରିକ ସମ୍ପର୍କ ରଖିବାକୁ?
बाप रे, ये तो धोती खोल रहा है।
ଆଚ୍ଛା ଭାଇ, ଲୋକମାନେ କ'ଣ କହୁଛନ୍ତି ଆପଣ ଜଣେ ମହାନ ଜ୍ଞାନୀ।
ବାପା ଦେଖ, ମୁଁ ଜ୍ଞାନୀ ତ ନୁହେଁ, ବଟ୍ ହଁ ତମଠୁ ତ ଜ୍ଞାନୀ। ଆଉ ସତରେ ମୁଁ ଜ୍ଞାନୀ ବି ନୁହେଁ, ଆହୁରି ଗୋଟେ ଜିନିଷ।
କ'ଣ ବେଧୁଆ? ଆଚ୍ଛା ବ୍ରୋ, ଏଇ ଯୋଉ ରୋଷ୍ଟର ମାନେ ଆଖି ବୁଜିକି ଆପଣଙ୍କୁ ପେଡୁଛନ୍ତି, ସେ ବିଷୟରେ କ'ଣ ଜ୍ଞାନ ଦେବେ?
ଯେଉଁମାନେ ରୋଷ୍ଟିଂ କରୁଛନ୍ତି ସେମାନେ ନେଗେଟିଭ ପିପୁଲ୍ସ। ନେଗେଟିଭ ପିପୁଲ କେତେବେଳେ ବି ମାନେ କେତେବେଳେ ଗୋଟେ ଭଲ ସାମାଜିକ କାମରେ ସେମାନଙ୍କର ଯୋଗଦାନ ଦିଅନ୍ତିନି, ତାଙ୍କୁ କୌଣସି ଭଲ ଭଲ ଜାଗାକୁ ଅତିଥି କରିକି ଡାକନ୍ତିନି, ଜାଣିଛ?
ନା ନା ଭାଇ, ଜାଣିନଥିଲୁ, ଏବେ ଜାଣିଲୁ। ରୋଷ୍ଟର ଗୁଡାକ ସବୁ ନେଗେଟିଭ ପିପୁଲ। ଆଚ୍ଛା ଭାଇ, ଯିଏ ତା ଜିନିଷକୁ ଚୋରେଇ ନେଇ ନିଜର ବୋଲି କୁହେ, ସିଏ କି ପ୍ରକାରର ପିପୁଲ? ନେଗେଟିଭ ନା ଚୋର?
गजब बेइज्जती है।
ଯେଉଁମାନେ ରୋଷ୍ଟିଂ କରୁଛନ୍ତି ସେମାନେ ନେଗେଟିଭ ପିପୁଲ୍ସ। ମାନେ କେତେବେଳେ ଗୋଟେ ଭଲ ସାମାଜିକ କାମରେ ସେମାନଙ୍କର ଯୋଗଦାନ ଦିଅନ୍ତିନି, ତାଙ୍କୁ କୌଣସି ଭଲ ଭଲ ଜାଗାକୁ ଅତିଥି କରିକି ଡାକନ୍ତିନି, ଜାଣିଛ? କୌଣସି ଭଲ ଜାଗାରେ ସେମାନେ ଚାହେ କେତେ କ୍ୱାଲିଫାଇଡ ହେଇଥାନ୍ତୁ, ଭଲ ଅତିଥି କରିକି ଡାକନ୍ତିନି, ତାଙ୍କୁ ଲୁଚେଇକି ଡାକିବେ, ଟଙ୍କା ଦେଇଦେବେ, କହିବେ, ଏଇଟା ନେଇକି କରିଦଉନ। ତ ସେମିତି କାମ ମୁଁ କରେନି, ବୁଝିଲ? ତାଙ୍କର କୋଉଠି ସମ୍ମାନ ବୋଲି ଗୋଟେ ଜିନିଷ ନାହିଁ।
ଏକଦମ ଠିକ କଥା କହିଛ ଭାଇ, ରୋଷ୍ଟର ମାନଙ୍କର ସମ୍ମାନ ନଥାଏ। ସମ୍ମାନ ତ ତାର ଥାଏ ଯିଏ ଚୋରି କରି ଜେଲ ଯାଏ।
बड़ा हरामी हो बेटा।
ମାନେ ମତେ ଲାଗେନି ଯେ ସେମାନେ ୟୁଟ୍ୟୁବର ବୋଲି। ରୋଷ୍ଟର ମାନଙ୍କୁ ତମେ ୟୁଟ୍ୟୁବର ବୋଲି ଭାବନି।
ଆଚ୍ଛା ଆଚ୍ଛା, ଠିକ ଅଛି ଭାଇ, ଆମେ ରୋଷ୍ଟର ଗୁଡାକୁ ୟୁଟ୍ୟୁବର ବୋଲି ଭାବୁନୁ। ଆଚ୍ଛା ଭାଇ, ଯିଏ ଯାତ୍ରା ପାର୍ଟିର ନଙ୍ଗୁଳି ମାନଙ୍କୁ ଡାକି ଗାଡ଼ି ଭିତରେ ବସେଇ ସେମାନଙ୍କ ସହ ଘଷି ମାଜି ହେଇ ସେମାନଙ୍କର ଇଣ୍ଟରଭ୍ୟୁ ନିଏ, ତାକୁ ଆମେ କ'ଣ କହିବା? ୟୁଟ୍ୟୁବର ନା ନୁଙ୍ଗୁଡ଼ା?
ମୁଁ ବା କହିଲି, ଯେଉଁମାନେ ରୋଷ୍ଟିଂ କରନ୍ତି ସେମାନଙ୍କର କିଛି ଓନ୍ କ୍ରିଏଟିଭିଟି ନାହିଁ। ରୋଷ୍ଟିଂ ଗୋଟେ କ୍ରିଏଟିଭିଟି ନୁହେଁ। କାହାକୁ କମେଣ୍ଟ ମାରିବା, କ୍ରିଟିସାଇଜ କରିବା ଗୋଟେ କ୍ରିଏଟିଭିଟି ନୁହେଁ। କ୍ରିଏଟିଭିଟି ମୁଁ କରିଛି, ଯୋଉଟା ମୁଁ ଅଡିଏନ୍ସକୁ ଡାକିକି ଗାଡ଼ି ଭିତରେ କରୁଛି। ମୁଁ କାଗଜ ଦେଖିକି ପଢ଼େନି, ସେଇଟା ହେଲା କ୍ରିଏଟିଭିଟି।
ଓହୋ, କାଗଜ ଦେଖିକି ପଢିକିରି ଆକ୍ଟିଂ କରିବାଟା କ୍ରିଏଟିଭିଟି ନୁହେଁ। ତମେ ଯୋଉ ନଙ୍ଗୁଳି ମାନଙ୍କୁ ଗାଡ଼ିରେ ବସେଇକି ଚକର ଘେରା ମାରିକି ଇଣ୍ଟରଭ୍ୟୁ ନଉଛ, ସେଇଟା କ୍ରିଏଟିଭିଟି।
ବାଳ ନା।
ଏବେ ବୁଝିପାରିଲି ଭାଇ, ଆପଣଙ୍କ ଫିଲ୍ମ ଗୁଡ଼ା କାହିଁ ସୁପର ଫ୍ଲପ୍ ହେଉଛି। କିରେ, ଯାହାକୁ ସ୍କ୍ରିପ୍ଟର ମାନ ମହତ୍ଵ ଜଣା ନାହିଁ, ସିଏ କି କଳାକାର? ସିଏ ତ ଜଣେ କେଳିକାର।
ଆଉ ତମକୁ ସତରେ ଲାଗେ ମୋଠୁ ଭଲ କଣ୍ଟେଣ୍ଟ କେହି ବନଉଛନ୍ତି ଓଡ଼ିଶାରେ, ଯୋଉଟାରେ କ୍ରିଏଟିଭିଟି ବୋଲି ଗୋଟେ ଜିନିଷ ଅଛି? ଆଉ ତମେ ତାକୁ କମ୍ପେୟାର କରୁଛ, ଭାଇ ସେ ରୋଷ୍ଟ କରିଦେଲା। କଣ ସେ କଥା କହିଲି, ଗୋଟେ ଜୋକର ମୁଣ୍ଡ ଲଗେଇଦେଲେ କିଏ ରୋଷ୍ଟ ହେଇଯାଏ?
ନା ନା ଭାଇ, ତାକୁ ରୋଷ୍ଟ କୁହନ୍ତିନି, ରିଲ୍ସ କୁହନ୍ତି।
କଣ୍ଟ୍ରୋଲ।
ରୋଷ୍ଟ ଭିଡ଼ିଓରେ ମିମ୍ସ ଲଗେଇଲେ ଯଦି ତାକୁ ରୋଷ୍ଟ କୁହାଯିବନି, ତାହେଲେ ତମ ଘମାଘୋଟ ମୁଭିରେ ଯୋଉ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଲାଗିଛି, ତାକୁ ତାହେଲେ ଫିଲ୍ମ କେମିତି କୁହାଯିବ? ତାକୁ ତ ଘୋଡ଼ା ନାଚ କୁହାଯିବ। ଆଚ୍ଛା ଭାଇ, ତମକୁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିଜରେ କାମ ମିଳିଲାନି ବୋଲି ତମେ ତ ଆସିକି ୟୁଟ୍ୟୁବର ବନିଗଲ। କଣ ଶୁଣିବାକୁ ମିଳୁଛି, କମେଣ୍ଟ ବକ୍ସରେ ସୋଦା ପଡ଼ିଲାଠୁ ତମେ କୁଆଡ଼େ ଯାତ୍ରା ପାଟିକି ପଳେଇବ?
ଯାତ୍ରାରେ ରାତି ଅନିଦ୍ରା ହେବା ପାଇଁ ପଡ଼େ ମୋତେ। ଏଇଥର ଗୋଟେ ବହୁତ ବଡ଼ ପାର୍ଟିରୁ ବଢ଼ିଆ ଅଫର୍, it's approximately, ତୁମମାନଙ୍କୁ କହିବା କଥା ନୁହେଁ, 65 ଲକ୍ଷ ଟଙ୍କାର ଅଫର୍ ଅଛି ଏବେ ବି ମୋ ହାତରେ, ଯେଉଁଟା ମେ ବି 18 ତାରିଖ ଦିନ ଫାଇନାଲ୍ ହେବ। ମାନେ ଇୟରଲି 65 ଲାକ୍ସର ଅଫର୍।
ଯୋଉଟା ମୁଁ ଏପର୍ଯ୍ୟନ୍ତ ତାଙ୍କୁ ହଁ କି ନା କହିନି।
ଭୁଲରେ ବି ହଁ କରନି, କାରଣ ତମର ସ୍କ୍ରିପ୍ଟ ପଢ଼ିବାର ଅଭ୍ୟାସ ନାହିଁ ନା, ତେଣୁ ତମେ ପାରିବନି। ବରଂ ତମ ପାଇଁ ବେଟର ହବ ତମେ ବାଳ ବେପାର କର। ସାଙ୍ଗମାନେ, ଏ ମହାଶୟଙ୍କର ଅସଲ ଚେହେରାକୁ ଏକ୍ସପୋଜ କରିଦେବା ପରେ ଖାସ କରି ରୋଷ୍ଟରମାନେ ଏ ମହାଶୟ ରୋଷ୍ଟରମାନଙ୍କ ପଛରେ ପଡ଼ିଯାଇଛନ୍ତି। ରୋଷ୍ଟରମାନଙ୍କର ସମ୍ମାନ ନାହିଁ, ରୋଷ୍ଟରମାନଙ୍କୁ କେହି ଡାକନ୍ତିନି, ରୋଷ୍ଟରମାନେ ନେଗେଟିଭ୍ ପିପୁଲ୍। ହୁଏତ ରୋଷ୍ଟରମାନେ ନେଗେଟିଭ୍ ପିପୁଲ୍ ହେଇପାରନ୍ତି, ହୁଏତ ରୋଷ୍ଟରମାନଙ୍କୁ କେହି ଡାକୁନଥାନ୍ତି, ହୁଏତ ରୋଷ୍ଟରମାନଙ୍କର ସମ୍ମାନ ନାହିଁ, କିନ୍ତୁ ଆଟଲିଷ୍ଟ ତମ ଭଳିଆ ତ ଦୁଇ ପ୍ରକାର ରୋଲ୍ ପ୍ଲେ କରୁନାହାନ୍ତି ନା ଅଡ଼ିଏନ୍ସ ମାନଙ୍କ ଆଗରେ। ଏଠି ମିଡ଼ିଆ ଆଗରେ ଆସିକି ଭାଷଣ ଦେଉଛ, ଯୁବକମାନେ ସକ୍ସେସଫୁଲ୍ ହେବେ କେମିତି ତାଙ୍କୁ ମନ୍ତ୍ର ପଢ଼ଉଛ, ସେପଟେ ରାତି ଅଧରେ କ'ଣ କରୁଛ ହ୍ୱାଟ୍ସଆପ୍ରେ? ତେଣୁ ନିଜ ଭୁଲକୁ ଆଡ଼ମିଟ୍ କରିବାକୁ ଚେଷ୍ଟା କର। ଆସିକି କାହା ଗାଣ୍ଡିରେ ଲାଗିଲେ କାହାର କିଛି ବି ତାଡ଼ି ପାରିବନି, ବୁଝିପାରିଲ ତ? ଆକ୍ଟର ଗୋଟେ ଆକ୍ଟର ହିସାବରେ ରହିବାକୁ ଚେଷ୍ଟା କର, ଆଉ ଗୁଣ୍ଡାମି ଭଳିଆ ହୁଅନି। ମୁଁ ଘରେ ପଶିଯିବି, ପାଟିରେ ପୂରେଇ ଦେବି, ବତା ପୂରେଇ ଦେବି। ଗୋଟେ କଳାକାରଠୁ କେବେ ଏମିତି ଆଶା କରାଯାଏନି। ଗୋଟେ କଳାକାର କେବେ ଗୁଣ୍ଡା ହେଇପାରେନି। ସେ ଅଭିନୟ ହୁଏତ ଗୁଣ୍ଡା କରିଥାଇପାରେ, କଳାକାରର ହୃଦୟ ସବୁବେଳେ ସଫ୍ଟ ରହିଥାଏ। କିନ୍ତୁ ତମକୁ ତ ଦେଖିଲେ ଲାଗୁଛି ତମ ଟିକେ କଳା କମ, କେଳି ଅଧିକ। ତ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମ ସହିତ ସଦାସର୍ବଦା ଯୋଡ଼ି ହୋଇ ରହିବା ପାଇଁ ଆମ ଇନଷ୍ଟାଗ୍ରାମ ଆଇଡି ରଘୁଆ ଭାଇକି ଫଲୋ କରନ୍ତୁ। ରହୁଛି, ଲଭ୍ you all, Jay Jagannath.